ଶତକରୁ ସଙ୍କଟ, ଯନ୍ତ୍ରଣାରେ ଛଟପଟ ବୈଭବ, ଆଇପିଏଲରୁ ହେବେ କି ଆଉଟ୍? ଶନିବାର ସନ୍ଧ୍ୟାରେ ଜୟପୁର ଷ୍ଟାଡିୟମରେ ଏକ ଐତିହାସିକ ମୁହୂର୍ତ୍ତର ସାକ୍ଷୀ ରହିଥିଲା। ମାତ୍ର 15 ବର୍ଷର କ୍ରିକେଟର ବୈଭବ ସୂର୍ଯ୍ୟବଂଶୀ ନିଜ ବ୍ୟାଟ୍ରେ ଯେଉଁ ଧୁଆଧାର ବ୍ୟାଟିଂ କଲେ, ତାହା ଦେଖି କ୍ରିକେଟ ଜଗତ ସ୍ତବ୍ଧ ହୋଇଯାଇଥିଲା। ମାତ୍ର 36 ବଲ୍ରେ ଶତକ। ଆଇପିଏଲ୍ ଇତିହାସରେ ତୃତୀୟ ଦ୍ରୁତତମ ଶତକ ହାସଲ କରି ସେ ରାତାରାତି ସୁପରଷ୍ଟାର ପାଲଟିଗଲେ। କିନ୍ତୁ ଏହି ଉତ୍ସବର ମାହୋଲ ଖୁବ୍ ଶୀଘ୍ର ଆଶଙ୍କାରେ ବଦଳିଗଲା, ଯେତେବେଳେ ବୈଭବ ଯନ୍ତ୍ରଣାରେ ଛଟପଟ ହୋଇଥିଲେ। ଏହି ଦୁର୍ଭାଗ୍ୟଜନକ ଘଟଣାର ମୁଖ୍ୟ ଖଳନାୟକ ସାଜିଛି ଜୟପୁରର ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। 41 ଡିଗ୍ରୀ ସେଲସିୟସ ତାପମାତ୍ରାରେ ପ୍ରାୟ 14 ଓଭର ଧରି କ୍ରିଜ୍ରେ ରହି ସଂଘର୍ଷ କରିବା ଫଳରେ ତାଙ୍କ ଶରୀରରୁ ପ୍ରବଳ ଝାଳ ବୋହିଯାଇଥିଲା। ଫଳରେ ଶରୀରରେ ଜଳୀୟ ଅଂଶ ଓ ଇଲେକ୍ଟ୍ରୋଲାଇଟ୍, ସୋଡିୟମ ଓ ପୋଟାସିୟମର ଘୋର ଅଭାବ ଦେଖାଦେଲା। ଯେତେବେଳେ ସେ ଫିଲ୍ଡିଂ କରିବାକୁ ଆସିଲେ, ତାଙ୍କର ମାଂସପେଶୀ ଆଉ ସାଥ ଦେଲାନି। ଅତ୍ୟଧିକ ମସଲ କ୍ରାମ୍ପ ଯୋଗୁଁ ତାଙ୍କୁ ଟିମ୍ ଷ୍ଟାଫଙ୍କ ସାହାରାରେ ପଡ଼ିଆ ବାହାରକୁ ଯିବାକୁ ପଡ଼ିଲା। ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ବୈଭବ କ'ଣ ବାକି ମ୍ୟାଚ୍ ଖେଳିପାରିବେ? ପୂର୍ବରୁ ଚେନ୍ନାଇ ସୁପର କିଙ୍ଗସର ଯୁବ ତାରକା ଆୟୁଷ ମହାତ୍ରେ ଆହତ କାରଣରୁ ପୁରା ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିସାରିଛନ୍ତି। ଏଭଳି ସ୍ଥିତିରେ ବୈଭବକୁ ନେଇ ଫ୍ୟାନ୍ସଙ୍କ ମନରେ ଭୟ ସୃଷ୍ଟି ହେବା ସ୍ୱାଭାବିକ। ତେବେ ଆଶ୍ୱାସନାର ବିଷୟ ହେଉଛି, ବୈଭବଙ୍କ ସମସ୍ୟାଟି ମୁଖ୍ୟତଃ ଡିହାଇଡ୍ରେସନ ବା କ୍ରାମ୍ପ ସହ ଜଡ଼ିତ।